ଏଇ ମୁଁ ଅଭାବୀ ଓଡ଼ିଶାରୁ ପ୍ରଭାବୀ ଓଡ଼ିଶା ଗଠନ କରିଥିଲେ ନବୀନ ପଟ୍ଟନାୟକ ଚାଷରେ। ଯେତେବେଳେ ଆମେ ଆକ୍ଚୁଆଲି ଆମେ ଆଗରୁ ଆମଦାନୀ କରୁଥିଲେ, ଆମ ପାଖରେ ସରପ୍ଲସ୍ ରହୁନଥିଲା ଧାନ କିମ୍ବା କୌଣସି ଖାଦ୍ୟ ଶସ୍ୟ ସେଇଭଳି ରହୁନଥିଲା। କିନ୍ତୁ ଆଜି ଓଡ଼ିଶା ଆପଣ ଦେଖିବେ, ନବୀନ ପଟ୍ଟନାୟକଙ୍କ ସମୟରେ ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ମଧ୍ୟ ପାଇଥିଲା। ଆଉ ଓଡ଼ିଶା କୋଉ ଭଳି ଭାବରେ ଧାନର ଉତ୍ପାଦନ ଦ୍ୱିଗୁଣିତ ହେଇଥିଲା ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଗୋଟେ ଏଇଭଳି ଅପାରଗ ସରକାର ଯେ 14 ମାସ ଭିତରେ ଚାଷୀ ଟିକେ କୋଉ ଅବସ୍ଥାକୁ ଗଲେଣି, ଆମେ ତ ଦେଖୁଛେ। ଯାହା ତ ଯାହା, ସମସ୍ତଙ୍କ କଥା ନ କହିବା ଭଲ। ଚାଷୀ ଅବସ୍ଥା କଣ ହେଲାଣି ଆପଣ ଚାଷୀ ଆଜି ଠିକ ସେ ବାଦାମ ବିହନ ପାଇଲାନି, ଧାନ ବିହନ ପାଇଲାନି, ଧାନର ଅଭାବୀ ବିକ୍ରି ହେଲା, ସାର ମଧ୍ୟ ପାଉନାହିଁ, ଟାଇମରେ ସାର ପାଉନାହିଁ। ପରେ ସାର କଣ କରିବ ନେଇକି ଥରେ ପଚାରନ୍ତୁ ତ। ଆଙ୍କର ଯୋଉ ମୁଖିଆ ଥରେ କହିଥିଲେ ଯେ ଆମେ ନିମ୍ କୋଟେଡ ୟୁରିଆ ଦଉଛୁ, କେହି ନେବେନି। ନଉଛି କିଏ? ଆପଣ ମାନଙ୍କର ନିମ୍ କୋଟେଡ ୟୁରିଆ କୁଆଡେ ଯାଉଛି? ଚାଷୀ ପାଖରେ, ଚାଷୀ ତ ସାର ପାଉନି। ଆମେ କହିବା ଅପେକ୍ଷା ଆପଣ ମାନେ ଯୋଉମାନେ ଯାଉଛନ୍ତି, ଆପଣ ମାନଙ୍କ ପାଖରେ ମଧ୍ୟ ଅଛି। ଚାଷୀଟି ଆଜି ଲାଇନରେ କାର୍ଡ ରଖିକି, ଚପଲ ରଖିକି ଠିଆ ହଉଛି, ବେଗ ରଖିକି ଠିଆ ହଉଛି ସାର ପାଇଁ, କିନ୍ତୁ ସାର ମିଳୁନାହିଁ। ସାର କୁଆଡେ ଗଲା? ହୁଡିଙ୍ଗ ହଉଛି ସାର, କଳା ବଜାରୀ ହଉଛି ସାର। ଆଉ ଅପାରଗ ଆଳୁ ମନ୍ତ୍ରୀ କହୁଛନ୍ତି କଣ ନା ଚାଷୀ ରାଜନୀତି କରୁଛନ୍ତି। ଆରେ, ଚାଷୀ ରାଜନୀତି କରିନାହାନ୍ତି। ଚାଷୀ ଯଦି ରାଜନୀତି କରିବେ, ଆପଣ ଗାଁ ଗଣ୍ଡାରେ ପଶି ପାରିବେନି, ମୁଁ କହିଦଉଛି ଆଜି ଏଇଠି। ଆଉ ଗୋଟେ କଥା ମଧ୍ୟ ମନେ ରଖିଥାନ୍ତୁ ଯେ ଏଠି ଯେତେବେଳେ ଆମେ କଳାବଜାରୀ କଥା କହୁଛେ, ମୁଁ ଯେହେତୁ ଯାଜପୁର ଏବଂ କୋଷ୍ଟାଲ ବେଲ୍ଟରୁ ବିଲଙ୍ଗସ କରୁଛି, ଆପଣ ଦେଖିଥିବେ ବାଦାମ ବିହନ ଟାଇମରେ ମିଳିଲାନି, ବାଦାମ ମଞ୍ଜି ଯୋଉମାନେ ଅମଳ କଲେ ସେ ଅମଳ ମଧ୍ୟ ଚାଷୀଙ୍କର ଉଠିଲାନି, ଫିମ୍ପି ଖାଇଗଲା। ଇଏ ଏଇ ଚାଷ କଥା କହୁଛନ୍ତି। ମନେ ଥିବ ଆପଣଙ୍କର, କିଛି ଦିନ ପୂର୍ବରୁ ଯେତେବେଳେ ଅଦିନିଆ ବର୍ଷାରେ ସମସ୍ତଙ୍କର ଫସଲ ଭାସୁଥିଲା, ସେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ ଦେଖିବାକୁ ଯାଇଥିଲେ, ଏଇମାନେ କହୁଥିଲେ ଏମାନେ ନାଟକ କରୁଛନ୍ତି। ଆରେ ଯାତ୍ରା ପାର୍ଟି, ନାଟକ ତମେ କର, ଆମେ କରୁନା। ଆମେ ଯାଇକିନା ଲୋକଙ୍କ ପାଖକୁ ଯାଇଛୁ, ଲୋକଙ୍କ ପାଇଁ କାମ କରିଛୁ। ଆପଣ ନାଟକ କରୁଛନ୍ତି, ଯୋଉ ନାଟକର ପରିଣତି ଆଜି ଚାଷୀ ବିହନ ପାଉନି, ଚାଷୀ ଆଜି ସାର ପାଉନି, ଚାଷୀ ଆଜି ଅଭାବୀ ବିକ୍ରି ହଉଛି। ଆଉ ତା ଦେହରେ ଆପଣ କଟା ଘାରେ ଚୂନ ଦଉଛନ୍ତି, ଚାଷୀ କଣ କରୁଛି ନା ରାଜନୀତି କରୁଛି। ଏଇ ୟାର ଫଳ ଆପଣଙ୍କୁ ହିଁ ଭୋଗିବାକୁ ପଡିବ।